ଆଉ ନାହାନ୍ତି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତ। 83 ବର୍ଷ ବୟସରେ ହୋଇଛି ପରଲୋକ। ଏବେ ଝୁରୁଛନ୍ତି ପ୍ରିୟ ବନ୍ଧୁ, ଆତ୍ମୀୟ ସ୍ୱଜନ। ବିଶେଷ କରି ବିଜୁ ଆନୁଗତ୍ୟ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଦଳମତ ନିର୍ବିଶେଷରେ ବିଭିନ୍ନ ମହଲରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ସଦାସର୍ବଦା ସ୍ମରଣୀୟ ରହିବେ ଦାମ ରାଉତ। ତେବେ ଏଠାରେ ଏକ ବଡ଼ ଚର୍ଚ୍ଚା ହେଉଛି ଯେ ଏହି ବରିଷ୍ଠ ରାଜନେତାଙ୍କ ଦେହାନ୍ତ ପଛରେ ଏକ ବଡ଼ କାରଣ ହେଉଛି କ୍ୟାପିଟାଲ ହସ୍ପିଟାଲର ଅଣଦେଖା। ଏପରିକି ଅନେକ ଅଭିଯୋଗ କରିଛନ୍ତି କି ସେ କ୍ୟାପିଟାଲ ହସ୍ପିଟାଲ ପାଇଁ ଚାଲିଗଲା ଦାମଙ୍କ ଜୀବନ। ଏକଥା ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ଅଭିଯୋଗ ଆଣିଛନ୍ତି। ସମ୍ବିତଙ୍କ କହିବା ଅନୁସାରେ 18 ତାରିଖ ବିଳମ୍ବିତ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ଦାମ ରାଉତ। ଏନେଇ ତାଙ୍କୁ ତୁରନ୍ତ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ଆଉ ସେତିକି ବେଳେ ଦାମଙ୍କ ହୋଇଥିଲା ହୃଦଘାତ। ତେବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ତାଙ୍କୁ ସିପିଆର ଦିଆଯାଇନଥିବା ନେଇ ଅଭିଯୋଗ କରିଛନ୍ତି ସମ୍ବିତ। ତୁରନ୍ତ ସିପିଆର ନଦେବା ଫଳରେ ଦାମଙ୍କ ଅବସ୍ଥା ହୋଇପଡ଼ିଥିଲା ସଙ୍କଟାପନ୍ନ। ବାଧ୍ୟ ହୋଇ ସେଠାରୁ ଏକ ଘରୋଇ ହସ୍ପିଟାଲକୁ ଦାମଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ 21 ତାରିଖରେ ଜଣାପଡ଼ିଥିଲା କି ଦାମଙ୍କ ହୋଇଯାଇଛି ବ୍ରେନ୍ ଡେଡ୍। ଆଉ 24 ଘଣ୍ଟାର ସଂଘର୍ଷ ପରେ ଶେଷରେ ଜୀବନ ଯୁଦ୍ଧରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦାମ। ଭୋର 5ଟା 23 ମିନିଟରେ ସମସ୍ତଙ୍କୁ ପର କରି ସେ ଚାଲି ଯାଇଛନ୍ତି ଆରପାରିକୁ। ଏଠାରେ ପ୍ରଶ୍ନ ଉଠୁଛି, ସମାଜର ଏଭଳି ଉଚ୍ଚ ବର୍ଗ ବା ବଡ଼ବଡ଼ିଆଙ୍କ ଅବସ୍ଥା ଯଦି କ୍ୟାପିଟାଲ ହସ୍ପିଟାଲରେ ଏମିତି ହୁଏ, ତେବେ ସାଧାରଣ ଲୋକଙ୍କୁ ପଚାରେ କିଏ? ସାଧାରଣତଃ ମନ୍ତ୍ରୀ, ବିଧାୟକ ଓ ରାଜନେତାମାନେ ପ୍ରଥମେ ପ୍ରାଇଭେଟ ହସ୍ପିଟାଲକୁ ଯାଉଥିବା ନଜିର ରହିଆସିଛି। କିନ୍ତୁ ବିଧାୟକ ସମ୍ବିତ ରାଉତରାୟ ତାଙ୍କ ବାପାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲ ଉପରେ ଭରସା କରିଥିଲେ। ଶଙ୍ଖ ଭବନ କଡ଼କୁ ଲାଗି ରହିଥିବା ରାଜ୍ୟର ଏହି ପ୍ରମୁଖ ହସ୍ପିଟାଲରେ କୁଆଡ଼େ ବିଶ୍ୱସ୍ତରୀୟ ସେବା ଦିଆଯାଉଛି ବୋଲି ଡିଣ୍ଡିମ ପିଟାଯାଉଛି। କିନ୍ତୁ ଦାମଙ୍କ ବେଳକୁ ସିପିଆର ତୁରନ୍ତ କାହିଁକି ଦିଆଗଲାନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସଫେଇ ଦେଇଥିଲେ ମଧ୍ୟ ତାହା ସାଧାରଣରେ ଗ୍ରହଣୀୟ ହୋଇପାରୁନାହିଁ। ଏବେ ସବୁ ମହଲରେ ଦାବି, ଦାମଙ୍କ ଜୀବନ ନେଇଥିବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତି ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସାଧାରଣରେ ଆଶା କରାଯାଉଛି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।